ଚଳିତ ବର୍ଷ ଦୀପାବଳିରେ ବାଣ ଫୁଟା ନେଇ ରାଜ୍ୟ ସରକାର କଟକଣା ଜାରି କରିଥିଲେ। ତେବେ ଏହି କଟକଣା ଉପରେ ଶେଷ ମୁହୂର୍ତ୍ତରେ ହାଇକୋର୍ଟ ତାଙ୍କର ରାୟ ଶୁଣାଇଥିଲେ। ହାଇକୋର୍ଟ ନିଜ ରାୟରେ ଦର୍ଶାଇଥିଲେ ଯେ ରାଜ୍ୟବାସୀ ବାଣ ଫୁଟାଇ ପାରିବେ, ହେଲେ କେବଳ ସବୁଜ ବାଣ ହିଁ ଫୁଟାଇ ପାରିବେ। ସେହିଭଳି ବ୍ୟବସାୟୀମାନେ କେବଳ ସବୁଜ ବାଣ ହିଁ ବିକ୍ରି କରିପାରିବେ। କିନ୍ତୁ ବାଲେଶ୍ୱରରେ ଏ ଦୁଇଟି ଯାକ କାମ ହୋଇନାହିଁ। ବାଲେଶ୍ୱରରେ ଲୋକମାନେ ମନ ଇଚ୍ଛା ବାଣ କିଣିଛନ୍ତି, ମନ ଇଚ୍ଛା ବ୍ୟବସାୟୀମାନେ ବାଣ ବିକିଛନ୍ତି ଏବଂ ଲୋକମାନେ ମନ ଇଚ୍ଛା ବାଣ ଫୁଟାଇଛନ୍ତି।
କରୋନା ସଙ୍କଟକୁ ଆଖି ଆଗରେ ରଖି ରାଜ୍ୟ ସରକାର କହିଲେ ଚଳିତ ବର୍ଷ ଲୋକେ ବାଣ ଫୁଟାଇ ପାରିବେ ନାହିଁ। ତେବେ ଲୋକଙ୍କ ଆବେଗକୁ ବୁଝି କୋର୍ଟ ମାମଲାକୁ ଗୁରୁତର ସହ ନେଇଥିଲେ। କୋର୍ଟ ରାୟରେ କହିଥିଲେ ଯେ ରାଜ୍ୟବାସୀ ବାଣ ଫୁଟାଇ ପାରିବେ, କିନ୍ତୁ ତାହା କେବଳ ସବୁଜ ବାଣ ହୋଇଥିବା ଆବଶ୍ୟକ। ସେହିପରି ଦୋକାନୀମାନେ ପେସୋ ପ୍ରମାଣପତ୍ର ରଖି ସବୁଜ ବାଣ ହିଁ ବିକିବେ। ହେଲେ ବାଲେଶ୍ୱରରେ ସବୁ ଫସର ଫାଟିଛି। ସବୁଜ ବାଣ ବିଷୟରେ ଲୋକମାନଙ୍କ ପାଖରେ ଉପଯୁକ୍ତ ସୂଚନା ପହଞ୍ଚି ପାରିଲା ନାହିଁ। ଅନ୍ୟପଟେ ଦୋକାନୀମାନଙ୍କୁ ମଧ୍ୟ ଏତେ କମ୍ ସମୟ ମଧ୍ୟରେ ପେସୋ ପ୍ରମାଣପତ୍ର ମିଳିଲାନି। ତେଣୁ କୋର୍ଟଙ୍କ ରାୟ ଯେପରି କାର୍ଯ୍ୟକାରୀ ହେବା କଥା ସେପରି ହେଲା ନାହିଁ। ଫଳରେ ବାଲେଶ୍ୱରରେ ମନ ଇଚ୍ଛା ବାଣ ବିକ୍ରି ହୋଇଛି ଏବଂ ଲୋକମାନେ ଯେତେ ପାରିଛନ୍ତି ବାଣ କିଣି ଫୁଟାଇଛନ୍ତି।
ବାଣ ଯେଉଁ ବନ୍ଦ କରାହେଇଛି, ତଥାପି ତା ଭିତରେ ଲୋକ ଚୋରାର ବିକୁଛନ୍ତି ଏବଂ ଲୋକ ଯାଇକି ଚୋରାର ଆଣୁଛନ୍ତି, ଆଣିକି ତାଙ୍କର ଫୁଟଉଛନ୍ତି। ରାତି ସାରା ଯେତିକି ବାଣ ପ୍ରତ୍ୟେକ ବର୍ଷ ଫୁଟେ ସେତିକି ହିଁ ଫୁଟିଛି। ବାଣ ନିଶ୍ଚୟ ତୈରି ହେଉଛି କେଉଁଠି, ନିଶ୍ଚୟ ଗୁପ୍ତର ବିକ୍ରି ହେଉଛି, ନିଶ୍ଚୟ ଲୋକ ଆଣିକି ଫୁଟଉଛନ୍ତି, ନହେଲେ ସେମାନେ କେଉଁଠୁ ଆଣିଲେ?
ବାଲେଶ୍ୱରବାସୀ ତ ବାଣ ଫୁଟେଇଲେ ମାନେ ଅପର୍ଯ୍ୟାପ୍ତ ବାଣ। ସରକାର କହିଲେ ଯେ ଗ୍ରୀନ୍ ବାଣ ନିୟମ କାନୁନ ହେଲା, କିନ୍ତୁ କେହି ନିୟମ ମାନିଲେନି। ଆଉ ବାଣ ବି ବହୁତ ବିକ୍ରି ହେଇଛି ଆଜ୍ଞା, ଆଉ ଫୁଟିଛି ରାତି 12ଟା 1 ପର୍ଯ୍ୟନ୍ତ ବି ବାଣ ଫୁଟିଛି।
ବାଲେଶ୍ୱରରେ କୋର୍ଟଙ୍କ ରାୟ ଠିକ୍ ଭାବେ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ରାଜ୍ୟର ଅନ୍ୟ ସହରରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ତେବେ ଏପରି ସ୍ଥିତି ଉପୁଜିବା ପଛରେ ବ୍ୟବସ୍ଥାଗତ ତ୍ରୁଟି ଓ ପ୍ରଶାସନିକ ଅବହେଳା ଦାୟୀ ବୋଲି ଅନେକ ବୁଦ୍ଧିଜୀବୀ ମତ ରଖିଛନ୍ତି। ବାଲେଶ୍ୱରରୁ ରୁଦ୍ରରଞ୍ଜନ ସେଜପଡ଼ାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।